କାହିଁକି ମଣ୍ଡିରୁ ଉଠୁନି ଧାନ? ଶୀତ କାକରରେ ଯମ ଯନ୍ତ୍ରଣା ଭୋଗୁଛନ୍ତି ଅନ୍ନଦାତା। ଆଉ କେତେ ଦିନ ଚାଲିବ ମିଲର୍ସଙ୍କ ମନମାନୀ? ସରୁନି ଚଷା ପୁଅର ଦୁଃଖ। କେତେବେଳେ ମରୁଡ଼ି ତ ଆଉ କେତେବେଳେ ଅଦିନିଆ ବର୍ଷା ଦୋହଲାଇ ଦେଉଛି ଚାଷୀର ମେରୁଦଣ୍ଡ। ଆଉ ଏବେ ମଣ୍ତିରେ ମିଲର୍ସଙ୍କ ମନମାନୀ। ଟିକିଏ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି କଳାହାଣ୍ତି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗାଁ ଧାନ ମଣ୍ଡିର ଦୃଶ୍ୟ। ଖୋଲା ଆକାଶ ତଳେ ଗଦା ହୋଇଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ଶୀତ କାକରରେ ପଡ଼ି ନଷ୍ଟ ହେଉଛି ଚାଷୀଙ୍କ ଝାଳ ବୁହା ଧନ। ମଣ୍ଡିରେ ଫସଲକୁ ବିକ୍ରି କରିବା ପାଇଁ ରାତି ଅନିଦ୍ରା ହୋଇ ଶୀତ କାକରରେ ଯମ ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। କେବଳ ସେତିକି ନୁହେଁ, ଜିଲ୍ଲାର କିଛି ମଣ୍ତିରେ ମିଲର୍ସମାନେ ଧାନ ବିକ୍ରିରେ କୁଇଣ୍ଟାଲ ପିଛା 8ରୁ 9 କେଜି କଟନୀ ଛଟନୀ କରୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି।
ମଣ୍ଡିରେ ବେଲେ ଆଜ୍ଞା, ଆମର ଏଇଟା ହେଲା ଖୋଲା ମଣ୍ଡି, ଆଉ ବହୁତ ଅସୁବିଧା ହେଉଛି, କାହିଁ ଯେ ଲୋକମାନେ ଆସିକରି ଥଣ୍ଡା କାକରରେ ତାମାନେ ରହୁଛନ୍। ଏଠାନେ କୌଣସି ଫ୍ୟାକ୍ସର ବ୍ୟବସ୍ଥା ନେଇ ନା, ତାପରେ ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ନେଇ। ଆଉ ଯେନ୍ ଆମକେ ଆମର ଯେତେ ଲେଟ୍ ରହୁଛେ ଆଜ୍ଞା ମଣ୍ଡିରେ ଆମର ଇଏ ଟୋକନ୍ ଗୁଡ଼ାକ, ସେଇଟା ଆମକେ ଧାନ ବିକବା ପାଇଁ ବହୁତ ଅସୁବିଧା ହେଉଛି।
ଏତିକିରେ ସରିନି ଚାଷୀର ସମସ୍ୟା। ଜିଲ୍ଲାରେ କେତେକ ସ୍ଥାନରେ ଧାନ ବିକ୍ରି ପାଇଁ ଚାଷୀ ଟୋକନ ବି ପାଇନାହିଁ। ଫଳରେ ଖଳାରେ ଗଦା ହୋଇଛି ଚାଷୀର ସୁନାର ଫସଲ। ଆଉ କେତେକ ଚାଷୀ ଟୋକନ ନ ପାଇ ଶାଗ ମାଛ ଦରରେ ଧାନ ଦଲାଲ ହାତରେ ଟେକି ଦେଉଛନ୍ତି। ସେପଟେ କଲମପୁର ପ୍ୟାକ୍ସ ଅଧିକାରୀ କହିଛନ୍ତି, ଅନଲାଇନରେ ଧାନ ବିକ୍ରି ପାଇଁ ଚାଷୀ ଫର୍ମ ଫିଲ୍ଅପ୍ ଭୁଲ କରିଛନ୍ତି।
କେତେ ଲୋକର ତାନ୍ ଫୋନ୍ ନମ୍ବର ବି ଭୁଲ କରିଛନ୍, କେତେ ଲୋକ ଫିଲ୍ଅପ୍ କରବାଟା ବି ଭୁଲ କରିଛନ୍। ଯେନ୍ଟା ସବୁ ପ୍ରାୟ ଯେତେ ଲୋକର ଟୋକନ୍ ପଳେଇ ଆସିଛେ, କେତେବେଳେ ନେଟ୍ ଅନ୍ ନଥିଲା ବେଲେ ସେମାନେ ମେସେଜ୍ ନେଇ ପାଇଲା। ଆମର ପାଖେ ଆସିଲା ପରେ ସେଟା ଜଣାପଡ଼ୁଛେ। ପ୍ରାୟ ସବୁ ଟୋକନ୍ ଠିକ୍ ଚାଲିছে, ପ୍ରାୟ ଆସୁଛି ଟୋକନ୍। ଟିକେ ଦୁରିଆ ହେଇଗଲା ଟୋକନ୍ଟା, କିନ୍ତୁ ସମସ୍ତଙ୍କର ଆସିଛି।
ଆଉ କେତେକ ମୋବାଇଲ ନମ୍ବର ଭୁଲ ଦେଇଥିବାରୁ ଟୋକନ ସମସ୍ୟା ଉପୁଜିଛି। ଧାନ ବିକ୍ରି ବିଳମ୍ବ ନେଇ ଚାଷୀ ଯୋଗାଣ ଅଧିକାରୀଙ୍କୁ ଦୋଷ ଦେଉଛନ୍ତି।
ଆପଣ ମୋର୍ ପରିସ୍ଥିତିଟା ମୁଁ କାଣା କହିବି? ମୋର୍ ଘରେ ଆସିକରି ଆଣିକରି 14 ଟ୍ରିପ୍ ଧାନ ଗଦେଇ ଦେଇଛେ, ଯେନ୍ଟାକି ମୋତେ ଯିବା ଆସିବା ଲାଗି ପ୍ରୋବ୍ଲେମ୍ ହେଉଛି। ତ ଆଜି ପର୍ଯ୍ୟନ୍ତ ମୋର୍ ଟୋକନଟା ଶୋ ନାଇଁ କରବାର୍ଟା କେଡ଼େ ଦୁଃଖର କଥା। ଆଉ ଯଦି ଟୋକନ ଶୋ କଲେ ତ ଧାନ ନେଇ ବାଧ୍ୟ ହେଇକରି ଆସିକରି ଆଣିକରି ଘରେ ରଖିଛେ ମୁଇଁ, ଆଉ ଉପାୟ କିଛି ନାହିଁ।
ଧାନ ସୁଖା ଧାନ ଉଚିତ ଦାମ, ଏଭଳି କିଛି ସ୍ଲୋଗାନ ନେଇ ଆରମ୍ଭ ହୋଇଛି କଳାହାଣ୍ତି ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା। ହେଲେ ଆଜି ବି କେତେବେଳେ ଟୋକନର ଅଭାବ ତ ଆଉ କେତେବେଳେ କଟନୀ ଛଟନୀକୁ ନେଇ ଚାଷୀ ନିଜ ଧାନ ଖଳାରେ ଧରି ବସିଛି। ଆଉ ଏସବୁ ଭିତରେ ଏବେ କଳାହାଣ୍ତି ଜିଲ୍ଲାର ମଣ୍ଡି ବ୍ୟବସ୍ଥା ଉପରେ ସୃଷ୍ଟି ହୋଇଛି ଏକ ପ୍ରଶ୍ନବାଚୀ। କଳାହାଣ୍ତିରୁ ଅଜିତ ସିଂ, ଇଟିଭି ଭାରତ।